ତୁ ମତେ ଏମିତି ମାରୁଛୁ କାହିଁକି ରେ? ମୋର ଅପରାଧ କଣ?
ଆବେ, ତତେ କେତେ ଥର କହିଛି, ମୁଁ ଘରୁ ବାହାରିବା ପୂର୍ବରୁ ମୋ ବୁଟଟା ପଲିସ କରି ଚକାଚକ କରିଦେଇଥିବୁ। ହାରାମ ଜାଦା, ବୁଟ ପଲିସ ନ କରି କୋଉଠି ମରିଥିଲୁ ବେ?
ବାପାଙ୍କ ଦେହ ଭଲ ନାହିଁ ରେ ସୁମନ। ଜଳଖିଆ ଖୁଆଇ ଦେଇ ମେଡିସିନ ଖୁଆଇ ଦେଉଥିଲି, ସେଥିପାଇଁ ଟିକେ ଡେରି ହେଇଗଲା। ହଉ, ଏଇ ସାଙ୍ଗେ ସାଙ୍ଗେ ତୋର ବୁଟ ପଲିସ କରିଦଉଛି, ସାଙ୍ଗେ ସାଙ୍ଗେ କରିଦଉଛି, ଦେଖେଇଲୁ।
କର ବେ, ଜଲ୍ଦି କର। ତୁ ହଉଛୁ ଗୋଟେ ସୁପର ମାଡୁଆ, ମାଡ଼ ଦିଟା ନ ଖାଇଲେ ତୁ ଜମା ବାଟକୁ ଆସିବୁନି।
ଏ ସୁମନ, ତୁ ଯଦି ମୋର କିଛି ଭୁଲ ଦେଖୁଛୁ ତାହେଲେ ତୋ ମନକୁ ଯାହା ଆସୁଛି କହ, ହେଲେ ଏମିତି ହାତ ଉଠାନି ରେ। ଏମିତି କଲେ ପାପ ହେବ ରେ ସୁମନ। ମୁଁ ପରା ତୋ ବଡ ଭାଇ।
ବଡ ଭାଇ, ହଁ, ବଡ ଭାଇ ନା ଆଉ କିଛି? ଆବେ, ତୁ ହଉଛୁ ଗୋଟେ ଜାରଜ। ଏ ବୁଢା, ଆମ ବୁଢା ଘରେ ତତେ ଦୟାରେ ରଖିଛି, ଦୟାରେ। ତୁ ମୋ ବଡ ଭାଇ ଫଡ ଭାଇ କିଛି ନୁହଁ ବେ, ତୁ ହଉଛୁ ଗୋଟେ ଜାରଜ।
କହିଲୁ, କଣ କହିଲୁ ମୋ ସପନକୁ?
ହଁ, ଏଇଟା ଗୋଟେ ଜାରଜ।
ସୁମନ,
ହାତ କାହିଁକି ଉଠେଇଲୁ ବେ? ଆବେ, ହାତ କାହିଁକି ଉଠେଇଲୁ?
ଆରେ ଏ ସୁମନ, ତୁ ବାପାଙ୍କ ଉପରକୁ ଜମା ହାତ ଉଠାନା। ଏମିତି କଲେ ପାପ ହେବ ରେ ସୁମନ, ପାପ ହେବ।
ଆବେ ଏ ବୁଢା, ଆବେ ଏ ବୁଢା, ହାତ କାହିଁକି ଉଠେଇଲୁ? ଆବେ, ହାତ କାହିଁକି ଉଠେଇଲୁ ବେ?
ଏ ସୁମନ, ତୁ ଗୋଟେ ମଣିଷ ନା ପଶୁ? ଦେବତା ସମାନ ବାପାଙ୍କ ଉପରକୁ ହାତ ଉଠାଉଛୁ କେମିତି?
ଅଟକି ଗଲୁ କାହିଁକି? ଆରେ ମାର, ମାରୁନୁ, ମାର, ମନ ଖୁସି ହେଲା ପର୍ଯ୍ୟନ୍ତ ମାର। ଆରେ ସୁମନ, ମା ମରିଗଲା ପରେ ଏଇ ହାତରେ ତତେ ମୁଁ ପାଳି ପୋଷି ମଣିଷ କରିଥିଲି। ଜର ବାଉଳାରେ ବାଉଳି ହେଉଥିଲୁ ବୋଲି କେତେ ରାତି ଜଗି ବସିଥିଲି। ସେଇ ବାପର ଦାନର ପ୍ରତିଦାନ ସ୍ୱରୂପ ତୁ ମାରିବୁନୁ ତ ଆଉ ମାରିବ କିଏ? ଧର୍ମ ଥିଲେ ବୁଝିବ ରେ ପୁଅ, ଆହା, ଧର୍ମ ଥିଲେ ବୁଝିବ।
ଛି ବାପା, ତମେ କାନ୍ଦୁଛ ବାପା? କାନ୍ଦନି ବାପା, କାନ୍ଦନି, କି ତାକୁ ଅଭିଶାପ ମଧ୍ୟ ଦିଅନି। ଭାବିନିଅ ପିଲାଳିଆମିରେ ସେ କିଛି ଭୁଲ କରିଦେଇଛି, ତାକୁ କ୍ଷମା କରିଦିଅ ବାପା, ତାକୁ କ୍ଷମା କରିଦିଅ।
ଥାଉ, କ୍ଷମା କରିବା ଦରକାର ନାହିଁ। ମତେ ମୋର ଆଜିର ଖର୍ଚ୍ଚଟା ଦେଇଦିଅ, ମୁଁ ଚୁପଚାପ ଚାଲିଯିବି।
ନା, ଆଜିଠାରୁ ତତେ ମୁଁ ଗୋଟିଏ ଟଙ୍କା ବି ଦେବି ନାହିଁ। ଯଦି ଖର୍ଚ୍ଚ କରିବାର ଅଛି, ନିଜେ ରୋଜଗାର କରି ଖର୍ଚ୍ଚ କର।
ଆଉ ତମେ କଣ ସେ ଟଙ୍କା ଗୁଡାକ ମଲା ବେଳେ ମଶାଣିକି ସାଥିରେ ନେଇକି ଯିବ?
ହଁ, ସେଗୁଡାକ ମୋ ସପନକୁ ଦେଇଦେବି।
ମାରିଦେବି। କୋଉଦିନ ମୁଣ୍ଡକୁ ପୋକ ଚଢିବ ତ ଏ ସପନଟାର ଭାତରେ ଟିକେ ବିଷ ମିଶେଇ ଦେବି, ବିଷ। ସବୁଦିନ ପାଇଁ ଏ ସପନଟା ଧୁଆ ହୋଇଯିବ।
ମାରିଦେ, ମାରିଦେ ରେ ସୁମନ। ଯଦି ମୁଁ ମରିଗଲେ ତୋ ମନଟା ଶାନ୍ତି ହେଇଯିବ, ତାହେଲେ କୋଉଦିନ କାହିଁକି ଆଜି ମତେ ମାରିଦେ।
ଆରେ ଆରେ ସପନ, ତୁ ପରମ ବୃଦ୍ଧ ଅବସ୍ଥାର ଆସ୍ଥା ବାଡ଼ିରେ ତୋର କିଛି ହେଇଗଲେ ମୁଁ ବଞ୍ଚେଇବି କେମିତି?
ବାପା, ମୁଁ ସିନା ବଞ୍ଚିଛି ବୋଲି ସୁମନଟା ତମ ଉପରେ ରାଗୁଛି, ହେଲେ ମୁଁ ମରିଗଲେ ସେ ଜମା ଆଉ ରାଗିବନି ବାପା ତୁମ ଉପରେ, ଆଉ ଏ ପରିବାର ଶାନ୍ତି ପଡ଼ିଯିବ।
ଆରେ ଶାସ୍ତ୍ର କହେ ଅଙ୍ଗାର ଶତଧୌତେନ ମଳିନಂ ଚ ନ ଜାୟତେ। ଏଇଟା ଗୋଟେ ଅଙ୍ଗାରଟାରେ, ଆକୁ କ୍ଷୀର ସାକରରେ ଧୋଇଦେଲେ ମଧ୍ୟ ଇଏ ସେଇ ଅଙ୍ଗାର ହୋଇ ରହିଯିବ, କେବେ ବି ଚିକ୍ ଚିକ୍ କରିବ ନାହିଁ।
ହଁ ହଁ, ହଁ ହଁ, ମୁଁ ଗୋଟାଏ ଅଙ୍ଗାର, ମତେ କ୍ଷୀର ସାକରରେ ଧୋଇ ଚକ୍ ଚକ୍ କରିବା ଦରକାର ନାହିଁ। ଚୁପଚାପ ମୋ ଟଙ୍କାଟା ଦେଇଦିଅ, ମୁଁ ବାଟେ ବାଟେ ଚାଲିଯିବି।
ନା, ଆଜିଠାରୁ ତତେ ଗୋଟିଏ ଟଙ୍କା ବି ଦେବି ନାହିଁ।
ମୁଣ୍ଡ ଗରମ କରନି କହିଦଉଛି ବୁଢା, ଟଙ୍କା ନ ଦବୁ ପୁଣି ମାରିବି। ସକାଳୁ ଏ ପର୍ଯ୍ୟନ୍ତ ପେଟରେ ମଦ ଟୋପାଏ ପଡ଼ିନି। ମଦ ନ ପିଇଲେ ମୁଁ ଘରେ ପ୍ରଳୟ କରିଦେବି, ପ୍ରଳୟ।
ସୁମନ, ସେ ମଦ ଗୁଡାକ ଦିନ ରାତି କାହିଁକି ପିଉଛୁ? ଦେହ ଖରାପ ହବ ରେ। ସେ ଜହର ଗୁଡାକ ଜମା ପିଏନି।
ଆବେ ମଦ କେବେ ପିଇଛୁ? ଆବେ ମଦ କେବେ ପିଇଛୁ? ହଁ, ପିଇନୁ ତ ମଜା ଜାଣିବୁ କୋଉଠି? ଥରେ ପିଇ, ଲାଇଫଟା ପୁରା ଝକାସ ହେଇଯିବ, ଝକାସ।
ହଁ ହଁ, ତୁ ପିଉଥା, ତୋ ଲାଇଫଟା ଝକାସ ହେଇଯାଉ।
ମାଲଟା ସିନା ଦେଲେ ପିଇବି। ବାପା, ମାଇ ଡିଅର ଫାଦର, ଡ୍ୟାଡି, ମାଲଟା ଛାଡ଼, ମାଲଟା ନଦେଲେ ମୁଁ କେମିତି ପିଇବି? ଏ ବୁଢ଼ା ବୟସରେ ତମକୁ କ'ଣ ମାଡ଼ ଖାଇବାକୁ ଭଲ ଲାଗୁଛି? ଟଙ୍କା ନ ଦବ ପୁଣି ଥୋପିବି।
ଦେଇଦିଅ ବାପା, ସେ ଘରୁ ଯାଉ। ତୁମକୁ ବିଶୃଙ୍ଖଳା କଣ ଏ ଘରେ ଭଲ ଲାଗୁଛି?
କି ବୁଦ୍ଧି ବେ ତୋର? କହ, ଏ ବୁଢ଼ାକୁ କହ ମତେ ମୋର ଆଜିର ଟଙ୍କାଟା ଦେଇଦଉ, ମୁଁ ଚୁପଚାପ ଚାଲିଯିବି।
ନା, ମଦ ପିଇବା ପାଇଁ ଗୋଟିଏ ଟଙ୍କା ବି ଦେଇପାରିବିନି। ତୁ ମତେ ମାରୁ ମାରୁ ମାରିଦେଲେ ବି ନୁହଁ।
ଏ ବୁଢ଼ା ସତରେ ପରମ ଗାଲୁ, ଆଉ ମରିବ ଏଇଟା ଆଜି ମୋ ହାତରୁ ମାଡ଼ ଖାଇ ଖାଇ ମରିବ। ଏବେ ବୁଢ଼ା ମାଲ ଛାଡ଼, ମାଲ, ଆବେ ମାଲ ଛାଡ଼ କହୁଛି।
ନା ନା, ଦେବି ନାହିଁ।
ଆବେ ଦେ ପରା କହୁଛି, ଟଙ୍କା ନ ଦବୁ ପୁଣି ଥୋପିବି। ଦବୁ ଦବୁ କହୁଛି। ଆଜି ମତେ ଟଙ୍କା ନଦେଲେ ତୋ ପାଇଁ ମୋ ମନରେ ଦୟା ମାୟା ମୋହ ମମତା କିଛି ନାହିଁ।
ସୁମନ।
ତୋ ଆଖିର ଜନ୍ମ କେବଳ କାନ୍ଦିବା ପାଇଁ।
ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ, ବିଚାର ଥାଇ ବି ଏଠି କିଏ ପାଏ ଫାଶୀ। ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ, ବିଚାର ଥାଇ ବି ଏଠି କିଏ ପାଏ ଫାଶୀ। ଜୀବନ ବି ଏଠି ବୁଝିବା ଆଗରୁ ମରଣ ମୁହଁକୁ ନିଏ ସେ ନିଜକୁ, ଧୋକା ଦେଇ ଚାଲିଯାଏ ନିଜର ଛାଇ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। ଆଖିର ଜନମ କାନ୍ଦିବା ପାଇଁ, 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 ଆଖିର ଜନମ।